ପେଟି ଗୋଟେ ଦେନି।
ପେଣ୍ଠି ନାହିଁ ମୋର, ପେଣ୍ଠି ମୁଁ ଯିବିନି। ପେଣ୍ଠି ହେଇ କରିଛି ଜନ୍ମ ତ ତାକୁ ଭଗବାନଙ୍କ ହାତରେ ଫାଶୀ ତା ମନା କରୁଛି ଫାଶୀ।
ପିଆଜ କାଟିବୁନି କି ରଖିଛି।
देना पड़ेगा।
ମତେ ପିଇ, ମୁଁ ଆକୁ ପିଇବି। ହଁ, ସକାଳ ଗୋଟେ କିସ କି ମୋ ଭଣଜା ହେଇଥିଲା।
ଜର ନା ଦେ।
ତାଙ୍କ ଜର ନାହିଁ। ଏଇଠି ରୋଷେଇ କରୁଛ, ଭଲ ରୋଷେଇ କରୁଛୁ।
ଫାଙ୍କା ଅଛି ପରା।
ଫାଙ୍କା ନାହିଁ।
ହଁ, 10 ଟଙ୍କା। ଏ ଛୁଆ, 10 ଟଙ୍କା କାଟିଆ ମୋତେ।
ନିଆ ଉଠେ ଆଣ। ଏଇଠୁ ରାନ୍ଧିବ। 40 ଟଙ୍କା ଦଉନୁ। କାହାକୁ ଆଙ୍କର ନା? ଏ ନିଅ ଭାଇ, ତମେ ପଇସା ଦେବ।
କେତେ ଦିନ କିଲେ ନା?
ନାଇଁ, ଏଇଟା।
ଆଜି ଛୁଟି ହେଲା, ଇଏ ଆଉ ଗୋଟେ ଡ୍ରାଇଭର ଉଠିଆ, ଆମେ ପଳେଇ ଘରକୁ।
କଣ କଣ ଦେବେ? ଆଳୁ?
ସବୁ ଦବ, ଆଳୁ ବିଲାତି ଦବ, ଦେଇକି 60 ଟଙ୍କା।
60 ଟଙ୍କା।
ମସଲା ସବୁ ଦବ। ହଁ, ଆଉ ଜିନିଷ ଖରାପ ଟିକେ ଜାଣିନାହାନ୍ତି ଲୋକ, ଯିଏ ଜାଣିଛି ଥରେ
ବୁଲିବନି।
ସତ କଥା, କିନ୍ତୁ ଆପଣ ମାନେ ଅଲଗା ଆଡ଼େ ଦେଖିକି ଖାଇବେ ଟିକେ।
ଏଠି କଞ୍ଚା କଥା, ଏ ଡାଇରେକ୍ଟ କଞ୍ଚା ପଡ଼ିବ ସବୁ, କିଛି ନାହିଁ।
ଆମେ ଆସିଥିଲେ ଯୋଉ ନା ଇଏ ବାଡ଼ ପଛ।
ହଁ, ବାଡ଼ ଆମ ସେଟା, ହଁ, ସେ ଖରା ଦିନ।
କେତେବେଳେ କରୁଣା।
ଶୀତ ଦିନ ଟାଇମ୍ କରୁଣା ନୁହେଁ, କରୁଣା ପରେ ପରେ।
କରୁଣା ନୁହେଁ, ଶୀତ ଦିନ ହଁ।
ରୁଆପୋତା ହେଇଥିଲାଣି ତ।
ଏ ବର୍ଷ ଆସିନେ ବେ ଏଇ 2021 କଥା ତ, 22ରେ ମୁଁ ନାହିଁ।
ଏ ଶୁକ୍ରବାର ହେଇଥିବ, କିନ୍ତୁ ସେ ସେଠି ଆଉ ରବିବାର ବୁଧବାର ହୁଏନି, ଶୁକ୍ରବାର କେବଳ। ପେଟି ଗୋଟେ ଦେନି।
ପେଣ୍ଠି ନାହିଁ ମୋର, ପେଣ୍ଠି ମୁଁ ଯିବିନି। ପେଣ୍ଠି ହେଇ କରିଛି ଜନ୍ମ ତ ତାକୁ ଭଗବାନଙ୍କ ହାତରେ ଫାଶୀ ତା ମନା କରୁଛି ଫାଶୀ।
ପିଆଜ କାଟିବୁନି କି ରଖିଛି।
ମଉସା, ତୁ ଅନଲାଇନ୍ କ୍ୟାସ୍ ନେଉଛୁ ନା?
ନା ମୋର ସେ ଯୋଉ ମୋବାଇଲ ଭିତରେ ମୁଁ କିଛି ଜାଣିନି।
ତାହେଲେ ଯିବା ପାଇଁ ଆଣିବା ମଉସା ପଇସା ଅଛି ନା?
ମୋର ତାକୁ ନାହିଁ ଛୁଆ, ମୋ କଥା ଶୁଣ।
60 ଟଙ୍କା ନେବ।
ମୋ କାହିଁ ତତେ ପଇସା ଦେବି?
50 ଟଙ୍କା।
ହଁ, ଟିକେ ଯିବା ନା ଦିନେ 10 ଟଙ୍କା।
ହେ, 50 ଟଙ୍କା ମଉସା ନେଇଛୁ, ଆଉ କେତେ ଆସିଲେ ଦେବି। ତୁ ଶୁକ୍ରବାର ଫ୍ରି ନା ଆସନ୍ତୁ?
ଶୁକ୍ରବାର ମୁଁ ଯାଇ ରବିବାର ଦିନ ତ ଆସିବି, ଶୁକ୍ରବାର ଦିନ ଆସିବି। ଏତିକି ମଉସା ଭଲ ପକେଇଲା, କିନ୍ତୁ ସୋରିଷ ତେଲ, ସୋରିଷ ତେଲ।
ସୋରିଷ ତେଲ ତ ସମସ୍ତେ କରୁଛନ୍ତି।
ନା ସେ
ହଁ ନା।
ହଁ।
ଛୁଆ, ମୋ କଥା ଶୁଣ।
ଆମେ ଯେତେ ଥର ଆଇଛୁ ସୋରିଷ ତେଲ କରିକି
ଖାଇ ଏ ଛୁଆ, ମୋ କଥା ଖାଇସାର ତରକାରୀ ଯଦି ମଉସା ଭୁଲିଯିବୁ, ତାପରେ ମୁଁ ଜାଣିବି ଯେ ଆଉ ଆଇବିନି ମୋ
ହେଇଠି କିଏ ବସେ ହେଇଠି?
ସେଇଠିକି।
ହେଇଠି।
ସବୁ ଟପେଇକି ମୁଁ କାଢ଼ିବି।
ସେଇଠି ଯିଏ ବସେ ସେଇଠି ଆମେ କରୁ। ଏ ଲୋକଟା ଆସିନାହାନ୍ତି ବୋଧେ।
ମୋର ଗର୍ବ କରିକି କହୁନି, ଭଗବାନଙ୍କର ଆସି ମୋ କଥା ଶୁଣୁ। ମୁଁ ଆଜି ବସିଲିଣି ଏଠି ଦୀର୍ଘ 7-8 ବର୍ଷ ଧରିକି ବସିଲିଣି ସିଙ୍ଗଲ ରୋଡ଼, ବୁଝିଲା ନା? ମୁଁ ଗର୍ବ କରି ଭଗବାନଙ୍କ ପାଦ ତଳ ମୁଁ ଚାଲେ, କାହାକୁ କିଛି କୁହେନି, କିନ୍ତୁ ମୋତେ ଚିହ୍ନିବା ବଡ଼ କଷ୍ଟ। ମୋତେ ମୁଁ କାହାକୁ କାହାକୁ ଯାଇକି ଜାଣିନି। ଘରେ ଖାଇବ ତ ଜାଣିବ ତ ମଉସା ଠିକ୍ ଅଛି, ଭୁଲ ଅଛି।
ଏଠି ପାଇବନି, ଏଠି ଡୁପ୍ଲିକେଟ୍ କିଛି ପାଇବନି। ଏଠି ଘାଣ୍ଟିକି ଆଣିଛନ୍ତି ଏସବୁ ତ ଡାଇରେକ୍ଟ ଦେନି ସବୁ ଶୁଖୁଲା ମସଲା ନା ଘରେ ଖାଇବା ତାପରେ ଦେବି। ଏଠି ଭୁଲ ପାଇବ। ଶୁକ୍ରବାର ଦିନ ଫଟୋ ଉଠେଇକି ମୋ କତିରୁ ସବୁ ନେଇଯାଇଛନ୍ତି, 2 ଥର 3 ଥର ସବୁ ନେଇଗଲେ। ତାପରେ ତାଙ୍କର ତାପର ଦିନ ଫୋନ୍ କରିବ, ସେଇ ବୁଢ଼ା ନା ସେଇ ମଉସା ନା?
ଯୋଉଠି ଭଲ ପାଇଛନ୍ତି ଆଉ ସେ ଭୁଲିଯିବେ।
ତାଙ୍କ ହାତରେ ଫେରେ କଥା ହେଇଯିବ, ବୁଝିଲେ?
ଇଏ କ'ଣ ଏଇଠି ଗୋଡ଼େଇ ଗୋଡ଼େଇକି ଦଉଛି ମତେ?
ମଉସା ନା? ହଁ।
ଏଠି ଖୋଲା ବିକୁଛନ୍ତି?
ହଁ, ସିଏ ଖୋଲା କିଛି ଖୋଲା ତମର ଇଏ ଯୋଉ ଗୋଟେ ବୋତଲ କଷ୍ଟମର କିଏ ଖାଦ୍ୟ ହାଫ୍।
ହୁଁ।
ସିଏ ମନ୍ଥଲି ବାଲା କାଉଣ୍ଟର ଆଣିଲେ ତାଙ୍କୁ।
ଆମର ସେଇଟା ଖାଇବାନି, ଆମେ ସାଧା ସିଧା ଛୁଆ, ଖାଲି ଆକିକି ଖାଇତେ ଅଛି।
ଆଉ ମାମ ପଳେଇବୁ ନା?
ପଳେଇବା ଆଉ।
ଯା।
ମୁଁ ବଜାର ଯିବି।
କିଏ?
ସେ ମୋବାଇଲ ଗୋଟେ ଅଛି ଖରାପ ହେଇଛି, ତାକୁ ଦେଖେଇବି। ତା ବ୍ୟାଟେରୀ ଅଛି ଗୋଟେ କଲେ।
ମସଲା କଷିକି ରାନ୍ଧୁଛନ୍ତି ପ୍ରେସର, ମୁଁ ତ ଡାଇରେକ୍ଟ କଞ୍ଚା ପକେଇଦେଲି, ତାକୁ ଚପେଇକି ବାହାରି ମୁଁ ତ ଗ୍ୟାରେଣ୍ଟି ଦେଲି ଆଉ।